ବୁମ୍ ବୁମ୍ ବୁମରା, ଭାରତୀୟ କ୍ରିକେଟରେ ଜସ୍ସି ଦ ଗ୍ରେଟ୍, ରେଡ୍ ବଲ୍ କ୍ରିକେଟର ନମ୍ବର ୱାନ୍ ବୋଲର। ଐତିହାସିକ ରେକର୍ଡ ଛିଡ଼ା କଲେ ମାଇଲଷ୍ଟୋନ୍। ବଡ଼ ରେକର୍ଡ, ଭାରତୀୟ କ୍ରିକେଟରେ ପ୍ରଥମ, ଯାହା କେହି କରିନଥିଲେ ତାହା କଲେ ବୁମରା। ଟି-20ରେ କମାଲ କଲେ ନମ୍ବର ୱାନ୍ ପେସର। ବାରବାଟୀରେ କୀର୍ତ୍ତିମାନ, ଲିଷ୍ଟରେ ନମ୍ବର ୱାନ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ବଡ଼ ରେକର୍ଡ ହାସଲ କରିଛନ୍ତି ଜସପ୍ରୀତ ବୁମରା। ସେ ଏପରି ସଫଳତା ହାସଲ କରିଛନ୍ତି ଯାହା ପୂର୍ବରୁ କୌଣସି ଭାରତୀୟ ବୋଲର କରିନଥିଲେ। ତିନୋଟି ଫର୍ମାଟରେ ସେ ବେଷ୍ଟ। 100 ୱିକେଟ୍ ନେଇ ମାରିଲେ ସେଞ୍ଚୁରୀ। ୟର୍କର କିଙ୍ଗ, ପେସ୍ ବାଦଶାହ, ବ୍ୟାଟରଙ୍କୁ ଚକମା ଦେବାରେ ସେ ଧୁରନ୍ଧର, ଖାଡ଼ି ଓପାଡ଼ିବାରେ ସେ ମାହିର। ବୋଲିଂ କଲେ ଖେଳାଳିଙ୍କ ହୋଇଯାଏ ଅକଲ ଗୁଡ଼ୁମ। ଏବେ ବି ଚାଲିଛି ବୁମରା ମ୍ୟାଜିକ୍। ଏହାର ସଦ୍ୟତମ ଉଦାହରଣ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ବୋଲିଂ ସୁପରଷ୍ଟାର ଜସପ୍ରୀତ ହାସଲ କରିଛନ୍ତି ଐତିହାସିକ ସଫଳତା। ମ୍ୟାଚ୍ରେ ପ୍ରଥମ ୱିକେଟ୍ ସହିତ ଜସପ୍ରୀତ ବୁମରା ତାଙ୍କ ଟି-20 ଅନ୍ତର୍ଜାତୀୟ କ୍ୟାରିୟରରେ 100 ୱିକେଟ୍ ପୂରଣ କରିଛନ୍ତି। ଏହା ସହିତ ବୁମରା ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ 100 କିମ୍ବା ତାଠାରୁ ଅଧିକ ୱିକେଟ୍ ନେଇଥିବା ଭାରତର ଦ୍ୱିତୀୟ ବୋଲର ହୋଇଥିଲେ। ପୂର୍ବ ରେକର୍ଡ ଅର୍ଶଦୀପ ସିଂଙ୍କ ନାମରେ ଥିଲା। ବୁମରା ମାତ୍ର 81ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଏହି ସଫଳତା ହାସଲ କରିଛନ୍ତି, ଯାହା ତାଙ୍କର ଅବିଶ୍ୱସନୀୟ ସ୍ଥିରତା ଓ ଘାତକ ବୋଲିଂର ପ୍ରମାଣ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜସପ୍ରୀତ ବୁମରା ଏବେ ତିନୋଟି ଅନ୍ତର୍ଜାତୀୟ ଫର୍ମାଟରେ 100 କିମ୍ବା ତାଠାରୁ ଅଧିକ ୱିକେଟ୍ ନେଇଥିବା ପ୍ରଥମ ଭାରତୀୟ ବୋଲର ହୋଇଛନ୍ତି। ଟେଷ୍ଟ, ଦିନିକିଆ ଏବଂ ଟି-20। ବୁମରା ଟେଷ୍ଟରେ 234 ଏବଂ ଦିନିକିଆରେ 149 ୱିକେଟ୍ ନେଇଛନ୍ତି। ବିଶ୍ୱ କ୍ରିକେଟରେ ମଧ୍ୟ ତିନୋଟି ଫର୍ମାଟରେ 100+ ୱିକେଟ୍ ନେଇଥିବା ବୋଲରଙ୍କ ତାଲିକା ବହୁତ ଛୋଟ। ଏବେ ଭାରତୀୟ କ୍ରିକେଟର ଗର୍ବରେ ବୁମରାଙ୍କ ନାମ ଯୋଡ଼ି ହୋଇଛି। ଲିଷ୍ଟର ପ୍ରଥମରେ ଲସିଥ ମାଲିଙ୍ଗା, ଟେଷ୍ଟରେ 101 ୱିକେଟ୍, ଦିନିକିଆରେ 338 ୱିକେଟ୍ ଓ ଟି-20ରେ ନେଇଛନ୍ତି 107 ୱିକେଟ୍। ଦ୍ୱିତୀୟରେ ଟିମ୍ ସାଉଦି, ଟେଷ୍ଟରେ 391 ୱିକେଟ୍, ଦିନିକିଆରେ 221 ୱିକେଟ୍ ଓ ଟି-20ରେ ନେଇଛନ୍ତି 164 ୱିକେଟ୍। ତୃତୀୟରେ ସାକିବ ଅଲ ହାସନ, ଟେଷ୍ଟରେ 246 ୱିକେଟ୍, ଦିନିକିଆରେ 317 ୱିକେଟ୍ ଓ ଟି-20ରେ 149 ୱିକେଟ୍ ନେଇଛନ୍ତି। ଚତୁର୍ଥରେ ଶାହିନ ଆଫ୍ରିଦି, ଟେଷ୍ଟରେ 121 ୱିକେଟ୍, ଦିନିକିଆରେ 135 ୱିକେଟ୍ ସହ ଟି-20ରେ 126 ୱିକେଟ୍ ହାତେଇଛନ୍ତି। ତେବେ ତାଲିକାରେ ଜସପ୍ରୀତ ବୁମରା ଟେଷ୍ଟରେ 234 ୱିକେଟ୍, ଦିନିକିଆରେ 149 ୱିକେଟ୍ ସହ ଟି-20ରେ 101 ୱିକେଟ୍ ନେଇଛନ୍ତି। ବୁମରାଙ୍କ ଐତିହାସିକ ସଫଳତା ପାଇଁ ତାଙ୍କ ଘାତକ ବୋଲିଂର ପ୍ରମାଣ ଦିଏ। ସେ ଲମ୍ବା spell, seam swing, reverse swing ଏବଂ ନିୟନ୍ତ୍ରଣ ସହିତ ଟେଷ୍ଟରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଦିନିକିଆରେ ସେ ନୂଆ ବଲ୍ ସହିତ ୱିକେଟ୍ ନେବା ଓ ଡେଥ୍ ଓଭରରେ ସଠିକ୍ ୟର୍କର ପାଇଁ ବି ଫେମସ୍। ପରିସଂଖ୍ୟାନ ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ଦୀର୍ଘ ସମୟ ପାଇଁ ତିନୋଟି ଫର୍ମାଟରେ ଫିଟନେସ୍, ଲୟ ଏବଂ ପ୍ରଭାବ ବଜାୟ ରଖିବା ଯେକୌଣସି ଦ୍ରୁତ ବୋଲରଙ୍କ ପାଇଁ ଅତ୍ୟନ୍ତ କଷ୍ଟକର। କିନ୍ତୁ ସେସବୁକୁ ଭୁଲ ପ୍ରମାଣିତ କରିଛନ୍ତି ବୁମରା। Bureau report, Pramey news 7 digital.